ବାକ୍ୟ। ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣରୂପେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଏକତା ହିଁ ବଳ। ଏହି ଉକ୍ତିକୁ ପଢ଼ିଲେ ମନରେ ଗୋଟିଏ ଭାବ ପୂର୍ଣ୍ଣ ରୂପରେ ପ୍ରକାଶ ପାଉଛି। ଏହା ସହିତ ଆଉ କିଛି ଯୋଡ଼ିବା ଦରକାର ପଡ଼ୁନାହିଁ। ଏହା ଆପେ ଆପେ ଅର୍ଥ ପ୍ରକାଶ କରୁଅଛି। ତେଣୁ ଏହା ଗୋଟିଏ ବାକ୍ୟ। ସେ ଏପରି ଲେଖିବେ ବୋଲି ମୁଁ। ଏହି ଉକ୍ତିକୁ କହିଲେ ବା ଲେଖିଲେ କୌଣସି କଥା ପୂର୍ଣ୍ଣରୂପେ ପ୍ରକାଶ ପାଉନାହିଁ। ଏହା ଅଧପନ୍ତରିଆ। ଏଥିରେ ଆଉ କିଛି ଯୋଡ଼ିବା ଦରକାର ପଡ଼ୁଛି। ତେଣୁ ଏହା ବାକ୍ୟ ପଦବାଚ୍ୟ ନୁହେଁ। ଉଦାହରଣ: ବସନ୍ତୁ, ରାମ ଆସିଲାଣି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଏଠାରେ ଠାରୁ ଆକାରରେ ସାନ, ମାତ୍ର 4 ଆକାରରେ ସବୁଠାରୁ ବଡ଼।
ଏକ
ତଥାପି 1 ଠାରୁ 4 ପର୍ଯ୍ୟନ୍ତ ସବୁଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ, କାରଣ ସେମାନେ ପ୍ରତ୍ୟେକ ଏକ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଅଛନ୍ତି।